55 ନମ୍ବର ଜାତୀୟ ରାଜପଥରେ 1 ଘଣ୍ଟିଆ ଆନ୍ଦୋଳନ। ଅନୁଗୁଳ ଜିଲ୍ଲାବାସୀଙ୍କ ସ୍ୱାର୍ଥ, ହକ୍ ଏବଂ ସୁରକ୍ଷିତ ଗମନାଗମନ ପାଇଁ ମାନ୍ୟବର ଢେଙ୍କାନାଳ ଲୋକସଭା କ୍ଷେତ୍ର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଛକ ତଥା ଢେଙ୍କାନାଳ, ଅନୁଗୁଳ, ଗୁଡ଼ିଆକାଟଣୀ, ବଉରପାଳ, ତାଳଚେର, ଗୋଡ଼ିବନ୍ଧ, ଭୁବନ, ପାଲଲହଡ଼ା, ଖମାରଠାରେ ରାସ୍ତା ଅବରୋଧ ହୋଇଥିଲା। ଜାତୀୟ ରାଜପଥ ବଅଁରପାଳ କଲେଜ ଛକଠାରେ ଆନ୍ଦୋଳନ ଏବଂ ଗଣଧାରଣା ଦିଆଯାଇଥିଲା। ନିର୍ଦ୍ଧାରିତ 8 ଘଟିକା ଠାରୁ 9 ଘଟିକା ପର୍ଯ୍ୟନ୍ତ ଆନ୍ଦୋଳନ ଏବଂ ଧାରଣା ବହୁ ବିଜେଡି କର୍ମୀ ସାମିଲ ରହିଥିଲେ। ଜରୁରୀକାଳୀନ ଚିକିତ୍ସା, ସ୍କୁଲ, କ୍ଷୀର ଗାଡ଼ିକୁ ବାଦ୍ ଦେବା ସହ ଜାତୀୟ ରାଜପଥ କଡ଼ରେ ହଜାର ହଜାର ଗାଡ଼ି ଠିଆ ହୋଇଥିଲା। ଯାତ୍ରୀମାନେ ମଧ୍ୟ ବାଦ୍ ପଡ଼ିନଥିଲେ। ଗମନାଗମନ ଏକ ପ୍ରକାର ଠପ୍ ହୋଇଯିବା ସହିତ 1 ଘଣ୍ଟିଆ ଆନ୍ଦୋଳନରେ ବଅଁରପାଳରେ ପ୍ରଭାବ ପଡ଼ିଥିଲା। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଏବଂ ବାରମ୍ବାର ଠିକାଦାର ବଦଳିବା, 55 ନମ୍ବର ଜାତୀୟ ରାଜପଥ କାମ ଅଗ୍ରସର ନ ହେବା ପାଇଁ ଆଜି ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଆହୁରି ମଧ୍ୟ କହିଥିଲେ ଯେ ତୁରନ୍ତ ପଦକ୍ଷେପ କେନ୍ଦ୍ର ସରକାର ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସାଂସଦ ମହେଶ ସାହୁ ଚରମ ବାଣୀ ଶୁଣାଇଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋ ରଖି ବିଭିନ୍ନ ସ୍ଥାନରେ 1 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ଧାରଣାରେ ବନ୍ଧା ସମିତି ସଭ୍ୟ ଦୁଷ୍ମନ୍ତ ଗଡ଼ନାୟକଙ୍କ ନେତୃତ୍ୱରେ ନରେଶ ଚନ୍ଦ୍ର ବେହେରା, ନୀଳମଣି ସାହୁ, ମଳୟ ଗଡ଼ନାୟକ, ସଞ୍ଜୟ ରାଉତ, ଚନ୍ଦନ ଦାସ, କୁମର ନାୟକ, ଅଭୟ କୁମାର ନାୟକ, ଅଜୟ ନାୟକ, ବୀରେନ ନାୟକ, ଲଳିତ କୁମାର ବେହେରା, କ୍ଷୀରୋଦ ସାହୁ, ସୁବ୍ରତ ନାୟକ, ଅକ୍ଷୟ ନାୟକ, ପତି ନାୟକ, ସୌଭାଗ୍ୟ ସାହୁ, ଦୋଳଗୋବିନ୍ଦ ବେହେରା, ସୁଶାନ୍ତ ବିଶ୍ୱାଳ, ପାଣ୍ଡବ ସାହୁ, ସରୋଜ ପ୍ରଧାନ, ଶ୍ୟାମଘନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଇଏ ହେବା କଥା ବହୁତ ପୂର୍ବରୁ, କିନ୍ତୁ ଏଇ ଯେଉଁ ରାଜରାସ୍ତାରେ ଯେକୌଣସି ଏଇ ଯେଉଁ ରୋଡ଼ର ପ୍ରଭାବ ପଡ଼ୁଛି ଡ୍ରାଇଭରମାନଙ୍କ ଭାଇମାନଙ୍କ ପାଇଁ ଆଉ ଆଜି ଜନସାଧାରଣ ପାଇଁ, ମେଡ଼ିକାଲ ହେଉ ବା ଯେକୌଣସି ଯାହା ହେଉ, ଏଠି ରୋଡ଼ ନାହିଁ। ତେବେ ଏଇ ଲୋକ ଆମେ ସମସ୍ତେ ସମସ୍ତଙ୍କୁ ହଇରାଣ ପଡ଼ୁଛୁ, କିନ୍ତୁ ଏ ରୋଡ଼ଟି ଯଥାଶୀଘ୍ର ହେବା ଦରକାର। ସରକାରକୁ ଆମର ବହୁତ ବିନତି।
କ'ଣ କହିବୁ ଆଜ୍ଞା, ଆଉ ଏମିତି ତ ଜନସାଧାରଣ ହଇରାଣ ହେଲେ, ଡ୍ରାଇଭର ମାନେ ଆମେ ବି ଖାଇବାକୁ ପାଉନୁ ଠିକ୍ରେ। ଏମିତି ଷ୍ଟ୍ରାଇକ୍ ହେଲେ ଆମେ ବି ହନ୍ତସନ୍ତ ହେଉଛୁ। ଏଇ ବଅଁରପାଳ ରୋଡ଼ରେ ବି ଆଜ୍ଞା ଲାଷ୍ଟରେ ମାଛ ଛାଡ଼ା ହେଲା, ଲାଷ୍ଟରେ ମାଛ ଛାଡ଼ା ହେଲା। ଟାଟା ବାଲା ଡଷ୍ଟ ପକେଇକିରି ବି ଖାଲି ଟିକେ ଟିକେ ପକେଇକିରି ବି ସବୁ ନେଲେ। ଟାଟା ବି କଥା ଶୁଣୁନାହିଁ। ଆମେ ଆଜ୍ଞା ଏତିକି ଅନୁରୋଧ କରୁଛୁ, ଏ ଷ୍ଟ୍ରାଇକ୍ ହେଇଛି, ବହୁତ ଶାନ୍ତି ଶୃଙ୍ଖଳା ଷ୍ଟ୍ରାଇକ୍ ହେଇଛି, ବହୁତ ବଢ଼ିଆ ହେଇଛି ଇଏ, 100% ବହୁତ ବଢ଼ିଆ। ରାସ୍ତା ନାହିଁ, କିଛି ନାହିଁ, ଆମେ କେଉଁଠିକୁ ଯିବୁ କୁଆଡ଼େ? ସମସ୍ତେ ତ ଆମେ ହଇରାଣ ହେଉଛୁ।
ये जाएगा सर जजपुर, जजपुर डुबरी, टाटा स्टील। सर देखिए, ये तो रास्ता तो बनना चाहिए, रास्ता ख़राब है, ड्राइवर्सन ज़्यादा है, रास्ता कंप्लीट होना चाहिए। रास्ता ठीक रहेगा तो एक्सीडेंट कम होगा, सब कुछ ठीक सही सलामत रहेगा, टाइमली चलेगा गाड़ी वाड़ी। हाँ, जान हानि तो है सर, रास्ता ख़राब है ना सर। रास्ता सही रहेगा तो एक्सीडेंट कम होगा। यही सब सर, जैसे कि सरकार टैक्स ले रहा है, सब कुछ कर रहा है, रास्ता नहीं दे रहा है। रास्ता तो सही होना चाहिए ना।
ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ ନେତୃତ୍ୱରେ ଢେଙ୍କାନାଳ ଅନୁଗୁଳକୁ ଆମେ ପାଇଥିବା ଖବର ଅନୁଯାୟୀ 8ରୁ 9 ଗୋଟେ ଘଣ୍ଟା ପାଇଁ ଅବରୋଧ କରୁଛୁ। 100% ସକ୍ସେସ୍। କିନ୍ତୁ ଏଥିପାଇଁ ଲୋକ ସଚେତନ ହେବା ଦରକାର। ଲୋକ ବି ସଚେତନ ହେଲେଣି। ଏହାର ଉଚିତ ଜବାବ ଆଗାମୀ ଦିନରେ ଦେବେ ଲୋକମାନେ।
ଆଜି ମାନେ ଆମ ପ୍ରିୟ ସାଂସଦ ମହେଶ ଭାଇଙ୍କ ନେତୃତ୍ୱରେ ଢେଙ୍କାନାଳ ଅନୁଗୁଳ ନିର୍ବାଚନ କ୍ଷେତ୍ରରେ, ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଆମେ ଏଇଥିପାଇଁ କରିବା ପାଇଁ ଯାଉଛୁ କି ଆପଣ ଦେଖୁଥିବେ ରାସ୍ତାର ଅବସ୍ଥା କ'ଣ, କେଉଁ ଜାଗାରେ ରାସ୍ତା ପହଞ୍ଚିଲାଣି, ଏ ରାସ୍ତା ଏତେ ଡେରି ହେବାର କାରଣ କ'ଣ। ଏତେ ଥର କୋଶ୍ଚିନ୍ କଲେ ବି, ପ୍ରିୟ ସାଂସଦ ଆମର ବହୁତ ଥର କୋଶ୍ଚିନ୍ କଲେ ବି ଆ କଥା କେହି ବି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ଆମେ ବି ବୁଝିପାରୁନୁ। ବାର ବାର କଣ୍ଟ୍ରାକ୍ଟର ଚେଞ୍ଜ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ସତ୍ତ୍ୱେ ଆପଣଙ୍କ ରାସ୍ତା ତ ଗଲା ବର୍ଷ ଦେଖିଥିଲେ, ଏବେ କିଛି ମାତ୍ରା ସୁଧୁରିଲେ ବି ସୁଦ୍ଧା ଭଲ ଭାବରେ ସୁଧୁରିବା ପାଇଁ ଆହୁରି କେତେ ଦିନ ଲାଗିବ ଏହା କେହି ବି କହିପାରିବେନି, ଭଗବାନ ବି କହିପାରିବେନି ମୋତେ ଯାହା ଲାଗିଲାଣି। ତେଣୁକରି ସେଇ ବିରୁଦ୍ଧରେ ଆଜି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଆପଣମାନେ ପୁରା ଆହୁରି ଦୃଢ଼ ସ୍ୱର କରିଲେ ଆଗକୁ ଆମର ଏ ରାସ୍ତା ନିଶ୍ଚିତ ଭଲ ଭାବରେ ହେଇପାରିବ। ଏହା ହିଁ ଲକ୍ଷ୍ୟ। କେନ୍ଦ୍ରକୁ ନିଶ୍ଚିତ ଦାୟୀ କରିବା ହେବାର କ'ଣଟା ଅଛି? କେନ୍ଦ୍ରକୁ ଦାୟୀ କରିବାନି କେମିତିଆ? କେନ୍ଦ୍ରମାନେ ଦେଖନ୍ତୁ ସେମାନେ କେମିତିଆ ଏକ୍ଜିକ୍ୟୁଟ୍ କରୁଛନ୍ତି ସବୁ, ମାନେ କେଉଁ ଭଳିଆ କଣ୍ଟ୍ରାକ୍ଟରକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ଆପଣ ନିଜେ ବି ଦେଖୁଛନ୍ତି। କଣ୍ଟ୍ରାକ୍ଟର ପରେ କଣ୍ଟ୍ରାକ୍ଟର ଚେଞ୍ଜ ହେଉଛନ୍ତି, କ'ଣ ହେଉଛି କେଜାଣି, କିଏ ବି ବୁଝିବ ତା କଥା ବି, ମାନେ ଭଗବାନ ବି ଭରସା, ତା ଆଉ କିଛି ନୁହେଁ। ଏ ହେଉଛି କଥା। ନିଶ୍ଚିତ ସକ୍ସେସ୍। ଆଜି ବହୁତ ଜାଗାରେ ଆପଣ ଦେଖନ୍ତୁ, NH 53, 55, ଆମେ 55ରେ ଅଛେ, 149, ସବୁ ଜାଗାରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ପୁରା ସବୁ ଜାଗାରେ ଆମେ ଏଇଥିପାଇଁ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ ହଇରାଣ କରିବା ଆମ ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ସମସ୍ତେ ସାମିଲ ଏକ ସ୍ୱରରେ ସ୍ୱର ମିଳିଲେ ନିଶ୍ଚିତ ଭାବରେ NHAI କ'ଣ ଭାରତ ସରକାର ସମସ୍ତେ ବି ଶୁଣିବେ, ନିଶ୍ଚିତ କାମ ସକ୍ସେସ୍ ହେବ।
Bureau report, IOIA news.